ପୋଲାଭରମ ପ୍ରକଳ୍ପକୁ ନେଇ କେନ୍ଦ୍ରରେ ଦୃଢ ପ୍ରତିବାଦ ଆରମ୍ଭ କରିଛି ବିଜେଡି। ଗତକାଲି ବିଜେଡିର ଏକ ପ୍ରତିନିଧି ଦଳ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟି ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରକଳ୍ପ କାମ ବନ୍ଦ କରିବାକୁ ଦାବି କରିଥିଲେ। ଆଜି ବିଜେଡି ଟିମ୍ ଜାତୀୟ ଅନୁସୂଚିତ ଜନଜାତି କମିଶନ ଅଧ୍ୟକ୍ଷ ଅନ୍ତର ସିଂ ଆୟର ଓ କେନ୍ଦ୍ର ଜଙ୍ଗଲ ପରିବେଶ ସଚିବ ଲୀନା ନନ୍ଦନଙ୍କୁ ଭେଟି ଓଡ଼ିଶାର ସ୍ୱାର୍ଥ ରକ୍ଷାର ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ପ୍ରକଳ୍ପକୁ ନେଇ ଦୀର୍ଘ ଦିନରୁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ନିକଟରେ କେନ୍ଦ୍ର ସରକାର 15,000 କୋଟି ଟଙ୍କା ମଞ୍ଜୁର କରିବା ପରେ ଏହି ପ୍ରକଳ୍ପ ପାଇଁ ଓଡ଼ିଶା ପ୍ରତି ସୃଷ୍ଟି ହେଉଥିବା ବିବାଦ ଘନେଇଛି। ଗୋଦାବରୀ ଜଳ ବିବାଦ ଟ୍ରିବ୍ୟୁନାଲର ରାୟ ଆଧାରରେ ଓଡ଼ିଶା, ଆନ୍ଧ୍ର, ମଧ୍ୟପ୍ରଦେଶ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ଆଧାରରେ ପୋଲାଭରମ ପ୍ରକଳ୍ପ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆନ୍ଧ୍ର ସରକାର ମୂଳ ଡିଜାଇନକୁ ବଦଳାଇ ଦେଇ ବନ୍ୟା ଜଳ ନିଷ୍କାସନ କ୍ଷମତା 36 ଲକ୍ଷ କ୍ୟୁସେକ୍ରୁ 50 ଲକ୍ଷ କ୍ୟୁସେକ୍କୁ ବୃଦ୍ଧି କରିଛନ୍ତି। ଜଳ ନିଷ୍କାସନ କ୍ଷମତା ବୃଦ୍ଧି କରିବା ସହିତ ଏହାର ବ୍ୟାକୱାଟର ପ୍ରଭାବକୁ ନେଇ ଓଡ଼ିଶା କିମ୍ବା ଛତିଶଗଡ଼ ସହିତ କୌଣସି ଆଲୋଚନା ହୋଇନାହିଁ। ମାଲକାନଗିରି ଜିଲ୍ଲାର ଶହ ଶହ ଏକର ଜମି ଜଳମଗ୍ନ ହେବା ସହିତ ବ୍ୟାପକ ଜଙ୍ଗଲ ଧ୍ୱଂସ ହୋଇଯିବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। 2014ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ 700 କୋଟି ଖର୍ଚ୍ଚରେ ସେଠାରେ ଆଡ଼ିବନ୍ଧ ନିର୍ମାଣ ସହିତ ଆଦିବାସୀଙ୍କୁ କ୍ଷତିପୂରଣ ଦିଆଯାଉ। କିନ୍ତୁ ଏନେଇ କେନ୍ଦ୍ର ବା ଆନ୍ଧ୍ରପ୍ରଦେଶ ସରକାର କୌଣସି କାମ ଆରମ୍ଭ ନ କରି ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିଚାଲିଛନ୍ତି। ତେଣୁ ରାଜ୍ୟ ସ୍ୱାର୍ଥ ପାଇଁ ଉଭୟ ଏସ୍ଟି କମିଶନ ଓ ବିଭାଗୀୟ ସଚିବ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛି ବିଜେଡି।
ଏବେ ଆମର ଅନରେବଲ ଏସ୍ଟି କମିଶନ ଇଣ୍ଡିଆର ଯେ ଶ୍ରୀଯୁକ୍ତ ଅନ୍ତର ସିଂ ଆର୍ୟା, ତାଙ୍କୁ ବି ଭେଟିକିରି ଆମେ ଆଲୋଚନା କଲୁ ପୁଙ୍ଖାନୁପୁଙ୍ଖ ଭାବରେ। ଓଡ଼ିଶା ସରକାର, ନବୀନ ବାବୁ ବାରମ୍ବାର ଲେଖିଛନ୍ତି ଆଗରୁ ଏବଂ ଚାହୁଁଥିଲେ ବି ଯେ ତାକୁ ସୁପ୍ରିମକୋର୍ଟରେ ଏଜିଟେଟ୍ ଲିଗାଲ ଇଏ ସାଙ୍ଗରେ କିଭଳି ଭାବରେ ୟାଙ୍କୁ ତାଙ୍କର ଆଦିବାସୀଙ୍କ ରାଇଟ୍କୁ ପ୍ରୋଟେକ୍ଟ ହେବ, ମୋଟାଠୁ ଆରମ୍ଭ କରି ଏନଭାରମେଣ୍ଟ ଏସବୁ ଯେଉଁ ଗୁଡ଼ିକ ଅଛି, ସେ ସବୁ ବିଷୟ ପର୍ଯ୍ୟାଲୋଚନା ଆଜି ଆଲୋଚନା ହେଇଛି।
ଓଡ଼ିଶାକୁ ଅଣଦେଖା କରିକିରି ଆନ୍ଧ୍ର ଡ୍ୟାମ୍ ନ କରୁ। ଅଣଦେଖା କରି କରୁଥିବା ଡ୍ୟାମ୍କୁ କେନ୍ଦ୍ର ସରକାର ସହଯୋଗ ନ କରନ୍ତୁ। ସୁପ୍ରିମକୋର୍ଟର ରାୟକୁ ମାନନ୍ତୁ। ଆଦିବାସୀ ମାନଙ୍କର କ୍ଷତିଗ୍ରସ୍ତ ହେବେ। ଡ୍ୟାମ୍ ହେଲେ ସମ୍ପୂର୍ଣ୍ଣ ମାଲକାନଗିରିର ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ପୁରାପୁରି ଡୁବିଯିବ।
ତେଣୁକରି ଆମେ କେନ୍ଦ୍ର ସରକାରଙ୍କୁ, ସିଡବ୍ଲ୍ୟୁସି ଏବଂ ଅନ୍ୟାନ୍ୟ ସମସ୍ତ ମନ୍ତ୍ରଣାଳୟକୁ ଅନୁରୋଧ କରିଛୁ ୟା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ। ଆମେ ପ୍ରକଳ୍ପକୁ ବିରୋଧ କରୁନାହୁଁ। ଆନ୍ଧ୍ରରେ ହେବା ଉଚିତ ଏବଂ ହେବ ମଧ୍ୟ। କିନ୍ତୁ ଆମ ଲୋକ କିପରି ସୁରକ୍ଷିତ ରହିବେ, ଆମେ କିପରି ଆମ ଧନ ଜୀବନ କେମିତି କମ୍ ନଷ୍ଟ ହେବ ଏବଂ ଆମେ କିପରି ଭାବରେ ସୁବିଧା ସୁଯୋଗ ପାଇବୁ, ସେଥିପ୍ରତି ଆମେ ଗୁରୁତ୍ୱ ଆରୋପ କରୁଛୁ। ଓଡ଼ିଶାର ସୁରକ୍ଷା ବିଜୁ ଜନତା ଦଳର ପ୍ରଥମ ଦାୟିତ୍ୱ।